ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ ତାର ରଥ କାର୍ଯ୍ୟରେ ସମସ୍ତେ ଲାଗିଛନ୍ତି, ଅର୍ଥାତ୍ ସପ୍ତରଥୀ ଲାଗିଛନ୍ତି, ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିଛନ୍ତି ଏବଂ ଅନେକ ଯେହେତୁ ମହାପ୍ରଭୁଙ୍କ ସେବା ପାଇଁ ସମସ୍ତେ ସମର୍ପିତ ହୋଇ କାର୍ଯ୍ୟ କରନ୍ତି, କାହିଁକିନା ସମର୍ପଣ ସମର୍ପିତ ଭାବ ନହେଲେ ଇଏ କାର୍ଯ୍ୟ ସିଦ୍ଧି ହୁଏନି ବୋଲି କୁହାଯାଉଛି। ଏବଂ ଆମେ ଯେଭଳି ଦେଖୁଥିଲେ ବିଶ୍ୱକର୍ମା ହୁଅନ୍ତୁ କିମ୍ବା ରୂପକାର ହୁଅନ୍ତୁ, ସେଭଳି ଦରଜି ସେବାୟତ ମଧ୍ୟ ସେମାନେ ମଧ୍ୟ ସେମାନଙ୍କର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟ କରନ୍ତି। ଏବଂ ଆଜି ଆମେ ଗୋଟେ ନିଆରା ବ୍ୟକ୍ତିତ୍ୱ ପାଇଛେ, ଯିଏକି ଦୀର୍ଘ ବର୍ଷ ଧରି ମହାପ୍ରଭୁଙ୍କ ସେବାରେ ନିଜକୁ ସାମିଲ କଲେନି, ଯାହାକି ଲୋକନାଥ ମହାପାତ୍ର ପ୍ରାୟ ଦୀର୍ଘ 20 ବର୍ଷ ଧରିକି କାର୍ଯ୍ୟ କଲେଣି। ଏବଂ କ'ଣ ତାଙ୍କର ଏ ରଥ ଖଳାରୁ ଅନୁଭବ ରହିଛି, ଅନୁଭୂତି ରହିଛି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଲୋକନାଥ ବାବୁ, କେତେ ବର୍ଷ ଧରି କାର୍ଯ୍ୟ କଲେଣି ଆପଣ?
ଜୟ ଜଗନ୍ନାଥ। ମୁଁ ପ୍ରାୟତଃ 20 ବର୍ଷରୁ ଉର୍ଦ୍ଧ୍ୱ ହେଲା ବଡ଼ ବାପାଙ୍କ ସହିତ ଆସିକିରି ଏ କାମ ଶିଖିଲିଣି ବା କାମକୁ ଆସିଲିଣି।
ତ ଇଏ କାର୍ଯ୍ୟ କରିବା ଭିତରେ ମହାପ୍ରଭୁଙ୍କ ପାଇଁ କ'ଣ ସେମିତି ଗୋଟେ ନିଆରା ଅନୁଭୂତି ରହିଛି?
ଦେଖନ୍ତୁ, ଆମର ତ ଅନୁଭୂତି ତ ଆମେ ସବୁ ମହାପ୍ରଭୁଙ୍କ ସହିତ ଆମର ଜଡ଼ିତ। ଯେତେ ସବୁ ସେବା ଅଛି, ଆମର ପ୍ରତିଦିନ ସେବା ଅଛି। ଆଉ ଏଇସବୁ ମହାପ୍ରଭୁଙ୍କୁ ଆମେ ସ୍ମରଣ କରି ମୁଣ୍ଡିଆଟେ ମାରିକି ଆରମ୍ଭ କରିଥାଉ। ଯେକୌଣସି କାର୍ଯ୍ୟ ହେଉ, ଆମକୁ ଯେତେବେଳେ କଷ୍ଟ ପଡ଼ିଥାଏ, ସେ ମହାପ୍ରଭୁଙ୍କ ନାଁ ଧରିକିରି ଆମେ ଯେତେବେଳେ ଆରମ୍ଭ କରୁ, ସେ କାମ ଆମକୁ ଅତି ସହଜ ହୋଇଯାଇଥାଏ, ଯେକୌଣସି କାମ ହେଇଥାଉ। ଆଉ ଆମକୁ ଏଗୁଡ଼ାକ ସବୁ ଯେମିତି ଆମେ ପାଠ ପଢ଼ିଥାଉ, ସ୍କୁଲରେ ଟ୍ରେନିଂ ନେଇଥାଉ, ଆମେ ବିନା ଟ୍ରେନିଂରେ ବାପ, ବଡ଼ ବାପ, ଜେଜେଙ୍କ ସହିତ ଆସିକିରି ଏ କାମ କେତେବେଳେ ଯେ ଆମେ ଶିଖି ଯାଇଥାଉ, ସେସବୁ ହେଲା ମହାପ୍ରଭୁଙ୍କର ଆଶୀର୍ବାଦ। ଆମେ ନିଜେ ଅଜାଣତରେ ଯେ କେତେବେଳେ ଆମେ ସବୁ କାମ ଶିଖିକିରି ଏଠି କରୁ, ସେଗୁଡ଼ାକ ଆମକୁ ବହୁତ ଏବେ ଜାଣୁଛୁ ଯେ ଆମେ ନ ଶିଖିକିରି ବି ମହାପ୍ରଭୁଙ୍କ କରୁଣାରୁ ଆମେ ଏଇ ଜାଗାରେ ଆଜି ବସିଛୁ।
ତେବେ ଯେତେବେଳେ ମହାପ୍ରଭୁଙ୍କ ସେବା କରନ୍ତି, ସେତେବେଳେ ନିଜକୁ ବେଶ ଖୁସି ଅନୁଭବ ହୁଏ ଯେ ମୁଁ ଗୋଟେ ସେବାୟତ କୂଳରେ ଜନ୍ମ ହୋଇଛି, ମହାପ୍ରଭୁଙ୍କ ସେବା କରୁଛି।
ଆଜ୍ଞା, ଯେତେବେଳେ ସେବା ସମୟରେ ଶରୀରକୁ ଯେତେବେଳେ କଷ୍ଟ ହୁଏ, ମନରେ ପଳେଇ ଆସେ ସବୁ ଜାଗାରେ କ'ଣ ଧରି ନିଅନ୍ତୁ କିଏ ଗୋଟେ କାମ କରୁଛି, ତା ଶରୀରରେ ଯେତେବେଳେ ପୀଡ଼ା ହୁଏ, ତା ମନକୁ ଆସେ ଯେ ଏଇ କାମ ଗୁଡ଼ା କରି କରି ପୀଡ଼ା ହେଉଛି। କିନ୍ତୁ ସେବାୟତମାନଙ୍କର ଯେତେବେଳେ କାମ କରିକିରି ତାଙ୍କ ଶରୀର ପୀଡ଼ା ହୁଏ, ତାଙ୍କୁ ସେତେବେଳେ ଭାରି ଖୁସି ଲାଗେ ଯେ ଯାହା ହଉ ଆଜି ଏତେ ସମୟ କାମ ହେଇଛି ଯେ ଦେହ ମୁଣ୍ଡ ଦର୍ଜ ହେଇଯାଇଛି। କାଲିକି ସେ ଦର୍ଜ ନଥାଏ। କାଲି ମହାପ୍ରଭୁଙ୍କ କୃପାରୁ ତା ପରଦିନକୁ ଶରୀର ତାଠୁ ଆଉ ଦୁଇ ଗୁଣ ବଳ ମହାପ୍ରଭୁ ପ୍ରଦାନ କରିଥାନ୍ତି ତାଙ୍କ କାମ ଆହୁରି ଜୋରସୋରରେ କରିବା ପାଇଁ।
ତ ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଯେ କୁହନ୍ତି ଯେତେବେଳେ ମହାପ୍ରଭୁଙ୍କର କାର୍ଯ୍ୟ ଅତ୍ୟଧିକ କରାଯାଇଥାଏ, ସେତେବେଳେ ଶରୀର ପୀଡ଼ା ହୁଏ, କିନ୍ତୁ ସେ ପୀଡ଼ାଟା ରହେ ନାହିଁ। ତା ପରଦିନ ପୁଣି ତା'ର ଦୁଇଗୁଣ ତ ବଳ ପଳେଇଆସେ ମହାପ୍ରଭୁଙ୍କ ସେବା କରିବା ପାଇଁ। ଏବଂ କୁହାଯାଏ ଯେ ମହାପ୍ରଭୁଙ୍କର ଯଦି ସେବା କରୁଛ, ତାହେଲେ ମନ ଭିତରେ ସେତିକି ସମର୍ପଣ ଭାବ, ନିଷ୍ଠା ରଖିଲେ ହିଁ ସେ କାର୍ଯ୍ୟ ସମ୍ଭବ ହୋଇଥାଏ। ଏବଂ ଇଏ ଯେଉଁ କାର୍ଯ୍ୟ ପର ପୂର୍ବ ପିଢ଼ିଠୁ ଶିଖନ୍ତି ଏମାନେ, ଯାହାଫଳରେ କି ସେମାନେ ଆଜି ଇଏ କାର୍ଯ୍ୟ କରନ୍ତି ଏବଂ କେତେବେଳେ ଶିଖି ଯାଇଥାନ୍ତି ତାହା ମଧ୍ୟ ସେମାନଙ୍କୁ ଜଣା ନଥାଏ। ଯାହାକି ଆଜି ଲୋକନାଥ ମହାପାତ୍ର କହୁଥିଲେ ଯେ କେତେବେଳେ ଆମେ ଏସବୁ କାର୍ଯ୍ୟ ଶିଖି ଯାଇଛୁ ଆମେ ମଧ୍ୟ ଜାଣିନୁ, କିନ୍ତୁ ଆଜି ଯେତେବେଳେ ମହାପ୍ରଭୁଙ୍କ କାର୍ଯ୍ୟ କରୁଛୁ, ଅତି ସୁରୁଖୁରୁରେ କାର୍ଯ୍ୟ କରୁଛୁ। ଏବଂ କୁହନ୍ତି ନିଜେ ସ୍ୱୟଂ ମହାପ୍ରଭୁ ହିଁ ତାଙ୍କର ନିଜ କାର୍ଯ୍ୟ ନିଜେ କରନ୍ତି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।